ନମସ୍କାର, ପ୍ରଥମତଃ ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ତେବେ କାଳିଆ ଯୋଜନା ହିତାଧିକାରୀମାନଙ୍କୁ ଆସୁଛି ଆଉ କିଛି ବଡ଼ ଖୁସି ଖବର। ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। ତେବେ କେଉଁ ତାରିଖ ସୁଦ୍ଧା ଆସିବ? ହେଲେ ଏଥର ମଧ୍ୟ କିଛି ନୂଆ ଲୋକଙ୍କୁ ମିଳିବ ବୋଲି ସୂଚନା ରହିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। କାଳିଆ ଯୋଜନା ହିତାଧିକାରୀ ନିହାତି ଭାବରେ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୂର୍ବ ସୂଚୀ ଅନୁସାରେ ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନା ଅକ୍ଷୟ ତୃତୀୟା ଏମିତିକି ନୂଆଖାଇ ଅବସରରେ ମିଳିଥାଏ ଟଙ୍କା, ଯାହାକି ବର୍ଷକୁ ଦୁଇଥର ଅର୍ଥାତ୍ ପ୍ରତି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ ମିଳିଥାଏ। ତେବେ ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖ, ଯାହାକି ନୂଆଖାଇ ରହିଛି, ଆଉ ଏହି ଅବସରରେ ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି କାଳିଆ ଯୋଜନାର କିସ୍ତିର ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, ଲିଷ୍ଟ ଦେଇଦେଇଛୁ ଆମେ ଡେସ୍କ୍ରିପସନ୍ରେ, ଯାହାକି ସେ ଲିଙ୍କରେ କ୍ଲିକ୍ କରି ଆପଣମାନେ ମଧ୍ୟ ଲିଷ୍ଟ ଚେକ୍ କରିପାରିବେ। ଯେଉଁ ଲିଷ୍ଟରେ ନାମ ଥିବ, ସେମାନଙ୍କୁ ଖାତାକୁ ଆସିବାକୁ ଯାଉଛି ଟଙ୍କା। ହେଲେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନାରେ କାହାକୁ ଟଙ୍କା ମିଳୁଛି ତ ଆଉ କାହାକୁ ଟଙ୍କା ମିଳୁନି। ତେବେ କିଛି ଲୋକଙ୍କୁ ଅଧେ କିସ୍ତି ଅର୍ଥାତ୍ ଦୁଇ ତିନୋଟି କିସ୍ତି ମିଳିବା ପରେ ସେମାନଙ୍କୁ ମିଳିନାହିଁ। ହେଲେ ଏଥର ଆଉ କିଛି ନୂଆ ଲୋକଙ୍କୁ ମିଳିବ ବୋଲି ସୂଚନା ମିଳୁଛି, ଯାହାକି ଯେଉଁମାନେ ରହିଛନ୍ତି ଭୂମିହୀନ, ଏମିତିକି ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ ରହିଛନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାର ଟଙ୍କା ମିଳିଯିବ ସେପ୍ଟେମ୍ବର 1 ତାରିଖରେ।